ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର channel PSM Power of Science ମ୍ୟାଜିକରେ। ତ ପିଲାମାନେ, ଆମେମାନେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲୁ ନା ସାରେ, ଆମେମାନେ ଗତ କ୍ଲାସରେ ପଢ଼ିଥିଲୁ ଯେ କିପରି ଭାବରେ ଇଂରେଜମାନେ କ'ଣ କରୁଥିଲେ ନା ଆମର ସବୁ ପ୍ରକାର ସାମାଜିକ ପ୍ରଥା ଗୁଡ଼ିକ ସବୁ ଉଚ୍ଛେଦ କରୁଥିଲେ। ହଁ, ତ ଇଂରେଜମାନେ କିପରି ଆମର କଷ୍ଟ ସେ ଦୂର କରୁଥିଲେ, ଆମ ପାଇଁ ସେ କ'ଣ କରୁଥିଲା ନା ଭାରତର ଯୋଉ ପାଶ୍ଚାତ୍ୟ ସଂସ୍କୃତି ପାଇଁ ଯୋଉ ସବୁ ପ୍ରକାର ଯୋଉ ଆମର କିଛିଟା ଫାଲତୁ ଆମର ଯୋଉ ନିୟମ ଗୁଡ଼ିକ ଥିଲା, ତ ସେ ନିୟମ ଗୁଡ଼ିକ ସେ କ'ଣ କରୁଥିଲେ ନା ଉଚ୍ଛେଦ କରୁଥିଲେ। ହେଲେ ଗୋଟେ ଜିନିଷ ହଉଛି ଦେଖ, କୌଣସି ବ୍ୟକ୍ତି ନା ଏଇ ଯୋଉ ଧାର୍ମିକ କାମ ମ୍ୟାକ୍ସିମମ୍ ଲୋକ, ପୁଣି ଏ ଇଂରେଜ ହେଲା, ଭାରତୀୟ ବାଲା ତ ଠିକ ଅଛି, ତାକୁ ଟିକେ ଦୟା ମାୟା ଅଛି। ଏ ଦେଖୁନ, ଏ ଯୋଉ ପେହେଲଗାମ ଆଟାକ୍ ହେଲା, ପେହେଲଗାମ ଆଟାକରେ କ'ଣ ହଉଥିଲା ନା ଏ ଯୋଉ ନରେନ୍ଦ୍ର ମୋଦି ବାବୁ ଏବେ ଯୋଉ ଷ୍ଟ୍ରାଇକ୍ ଯୋଉ କରେଇଲେ କୋଉଠି ନା ଆମର ପାକିସ୍ତାନରେ। ପାକିସ୍ତାନୀ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ କୁହାହେଲା ଏସବୁ କଥା, ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ କ'ଣ କହିଲେ ନା ଆମ ଆର୍ମି କରିନି, ଏଟା ଆତଙ୍କବାଦୀ ବାଲା କରୁଛନ୍ତି। ତ ବାସ୍, ମୋଦି କ'ଣ କଲା ନା ଆତଙ୍କବାଦୀ ମାନଙ୍କୁ ଖୋଜି ଆଣିଲେ। ଖୋଜି ଆଣିକି ତାଙ୍କରି ସେଇ ଆତଙ୍କବାଦୀ ମାନଙ୍କର ଠାବ କରିକି ଯୋଉ ଜାଗାରେ ଆତଙ୍କବାଦୀ ସବୁଠୁ ଅଧିକା ମିଳିପାରିବେ, ସେଇ ଆତଙ୍କବାଦୀ ଜାଗା ମାନଙ୍କରେ ମିସାଇଲ ଲଞ୍ଚ କରିଦେଲେ। ଆଉ ଏ ଚେଷ୍ଟା କଲେ ଯେ ଯେମିତି ସେଇ ଜାଗାରେ କୌଣସି ବି ହାନି ନ ପହଞ୍ଚୁ। ହେଲା, ସେଇ ଜାଗା ମାନଙ୍କରେ ଯେମିତି କୌଣସି ବି ହାନି ନ ପହଞ୍ଚୁ, ସେଇ ଜିନିଷଟା ବି ମୋଦି ଧ୍ୟାନ ରଖିଲେ। ହେଲା, ଆତଙ୍କବାଦୀ ଏରିଆକୁ ଉଡ଼େଇ ଦେଲେ। ହଁ, ତ କିନ୍ତୁ ତଥାପି ଦେଖ, ମାନେ ଆତଙ୍କବାଦୀ ମାନେ କ'ଣ କରିଥିଲେ ଆମ ଭାରତରେ, ମାନେ ସାଧା ମାନେ ସିଧା ସାଧା ଜନତା ମାନଙ୍କୁ ସେମାନେ କ'ଣ କରିଥିଲେ? ଶିକାର କରେଇଥିଲେ। ଯାହାଙ୍କର କିଛି ଦୋଷ ନଥିଲା, ଯାହାଙ୍କର କିଛି ବି ମାନେ ସମ୍ପର୍କ ନଥିଲା କାହା ସାଙ୍ଗରେ, ସେଇମାନଙ୍କୁ ସେମାନେ ମାରିଛନ୍ତି। ତାପରେ ବି ଆମେ ଭାରତୀୟ ଆମେ କ'ଣ କରୁଛୁ ନା ସେମାନଙ୍କର କେବଳ ସେମାନେ ଆମେ କ'ଣ କରୁଛୁ? ଆମେ ତାଙ୍କର କେବଳ ଆତଙ୍କବାଦୀ ମାନଙ୍କୁ ହିଁ ଆମେ ମାରୁଛୁ, କିନ୍ତୁ ସେମାନେ ଆମର ସିଧା ସାଧା ଜନତା ଉପରେ ସେମାନେ ପ୍ରଶ୍ନ କରିଥିଲେ। ହଁ, ତ ତାପରେ ଯଦି ୟା ପରେ ଯଦି ପାକିସ୍ତାନ ଯଦି ରିଟର୍ନ ଯଦି ଆଟାକ୍ କରେ, ତାହେଲେ କିଛି କରିହେବନି। ହେଲା, ତାପରେ ଦେଖ, ତ ସିମିଲାରଲି ମୋର କହିବାର ଉଦ୍ଦେଶ୍ୟ ହେଉଛି ପିଲେ ଦେଖ, ଏମାନେ ଭାରତୀୟ ନୁହନ୍ତି, ଏମାନେ କ'ଣ ଇଂରେଜ ବାଲା। ଆଉ ଇଂରେଜ ବାଲା ଯାହା ବି କରନ୍ତି, ତାଙ୍କ ପଛରେ କିଛି ନା କିଛି ଗୋଟେ କଳା କାରନାମା ଥାଏ। ହେଲା, ମାନେ କ'ଣ ସେମାନଙ୍କର ଗୋଟେ ଏତେ ଗୋଟେ ଖରାପ ଅଭ୍ୟାସ, ତାଙ୍କର କଳା କାରନାମା ଥିବ ହିଁ ଥିବ। କଳା କାରନାମା ନଥିଲେ ତାଙ୍କର ରୁଟି ହଜମ ହବନି। ବୁଝିପାରୁଛ କି ନାହିଁ? ତ ତାଙ୍କର କଳା କାରନାମା କିଛି ଗୋଟେ ଥିବ ହିଁ ଥିବ। ତ ଦେଖିବା ତାହେଲେ, ଏଇ ଯୋଉ ସତୀଦାହ ପ୍ରଥା ଉଚ୍ଛେଦ କରାହେଲା, ଖାଲି ଜାତି ପ୍ରଥାକୁ ଛାଡ଼ିଦିଆ ଆଉ ସମସ୍ତ ପ୍ରକାର କୁସଂସ୍କାର ଉଚ୍ଛେଦ କରିଦିଆହେଲା। ଆଚ୍ଛା, ଏଇ ଯୋଉ କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପଛରେ ରହସ୍ୟ କ'ଣ, ଯେ କାହିଁକି ଇଂରେଜ ମାନେ ଏଗୁଡ଼ିକ ଉଚ୍ଛେଦ କଲେ? ଦେଖିବା, ଇଂରେଜ ମାନଙ୍କର ସାମାଜିକ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପଛରେ ମଧ୍ୟ କେତେକାଂଶରେ ଔପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା। ଔପନିବେଶିକ ଅର୍ଥ ତାଙ୍କର ଯୋଉ ଷ୍ଟକ୍ ୟାର୍ଡ, ଯୋଉଠି ଇଂଲଣ୍ଡରୁ ଜିନିଷ ଗୁଡ଼ିକ ଆଣିକି ଭାରତର ଯୋଉ ଜାଗାରେ ରଖା ହଉଥିଲା ବା ଭାରତରୁ ଜିନିଷ ଗୁଡ଼ିକ ନେଇକି ମାନେ ବନ୍ଦର ମାନଙ୍କ ପାଖରେ କଣ କରାହଉଥିଲା, ଷ୍ଟକ୍ ୟାର୍ଡ କରାହଉଥିଲା ବା ଗୋଦାମ କରାହଉଥିଲା, ଯୋଉଠିକି ଇଂରେଜ ମାନେ କଣ କରୁଥିଲେ ନା ନିଜର ବ୍ୟବସାୟ କରିବା ଲାଗି ଦ୍ରବ୍ୟ ଗୁଡ଼ିକ କଣ ଷ୍ଟୋର କରି ରଖୁଥିଲେ। ହଁ, ତ ସେଇ ଜାଗା ଗୁଡ଼ିକରେ ବା ସେ ଔପନିବେଶକ ସ୍ୱାର୍ଥ ଜଡ଼ିତ ଥିଲା। କାହା ପଛରେ ନା ଏଇ ପ୍ରଥା ଗୁଡ଼ିକ ଉଚ୍ଛେଦ କରିବା ପଛରେ। ଆହୁରି କଣ କଣ ଥିଲା ଦେଖ, ପ୍ରଥମତଃ ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ, କାରଣ ତଦ୍ୱାରା ସରକାର ସ୍ୱାର୍ଥ ସାଧିତ ହବ ନାହିଁ। କାହିଁ ସ୍ୱାର୍ଥ ସାଧିତ ହବ ନାହିଁ? ଆମେ ଏଇଟା ପାର୍ଟ 2 ରେ ପଢିଛେ। ହେଲା, ୟା ଗତ କ୍ଲାସରେ ଆମେ ପାର୍ଟ 2 ରେ ପଢିଛେ। ହେଲା, ପୁଣି ଆଜି ସକାଳେ ହିଁ ପଢିଛେ। ଭେଗା ଦଳ ଆଜି ସକାଳେ ଆମେ ପଢିଛେ ଏଇ ଜିନିଷଟା। ତମେ ସଞ୍ଜ ହେଲା ବେଳକୁ ଭୁଲିଯିବ, ମୁଁ ସେଥିରେ କିଛି କରିପାରିବିନି। କାହିଁକି ଜାତି ପ୍ରଥାକୁ ଇଂରେଜ ବାଲା କାହିଁକି ପ୍ରୋତ୍ସାହନ ଦଉନଥିଲେ, ସେଇ ଜିନିଷଟା ବି ଏକ୍ସପ୍ଲେନ କରାହେଇଥିଲା। ଓକେ, ଦ୍ୱିତୀୟତଃ କ'ଣ? ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟର ଅନୁଗାମୀ କରିବା ସହଜ ହେବ। ହେଲା।
ଯଦି ସମାଜ ସଂସ୍କାର ଯଦି ଦିଆଯାଏ ଭାରତୀୟ ଲୋକମାନଙ୍କୁ, ତାହେଲେ କଣ ହବ ନା ସେମାନେ ପାଶ୍ଚାତ୍ୟ ସଂସ୍କାର ପ୍ରତି ବେଶୀ ସେମାନେ କଣ ହେବେ? ଏକ୍ସାଇଟେଡ ହେବେ। ହଁ, ତ ଯଦି ଏଇଟା ଦିଆଯାଏ ହେଲା, ଯଦି ଇଂରେଜ ମାନେ ଆଧୁନିକ ଶିକ୍ଷା ଯଦି ପ୍ରୟୋଗ ନ କରିଥାନ୍ତେ, ହେଲା, ଯଦି ଆଧୁନିକ ଶିକ୍ଷା ଯଦି ପ୍ରୟୋଗ ନ କରିଥାନ୍ତେ, ସେଇ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଯଦି କଣ୍ଟିନ୍ୟୁ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା, ସେଇ ଜିନିଷଟା ଲେଖା ହଉଛି। ତୃତୀୟରେ ପିଲେ କଣ ହେଇଥାନ୍ତା ନା ଭାରତର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଓ ଖ୍ରୀଷ୍ଟିଆନ ଧର୍ମଯାଜକ ମାନେ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇବେ, ଯୋଉଟା କି ମେନ୍ କି ପଏଣ୍ଟ। ଯେତେ ଇଂରେଜ ବାଲାଙ୍କର ସପୋର୍ଟର ବଢିବେ ନା, ସେତେ ଇଂରେଜ ବାଲାଙ୍କୁ କଣ ଦେଶଟାକୁ ଶାସନ ଚଳେଇବାର ଆହୁରି ମଜା ଆସିବ ନା। କାହିଁକିନା ଭାରତୀୟ ମାନେ ଯାହା ଚାହୁଁଛନ୍ତି, ଇଂରେଜ ମାନେ ତ ସେଇଟା ଫୁଲଫିଲ କରିଦଉଛନ୍ତି ନା। ପ୍ରତିବଦଳରେ କଣ ପଇସା ଚୋରି କରୁଛନ୍ତି, ଯୋଉଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯୋଉଥିପାଇଁ ସେମାନେ ଆସୁଛନ୍ତି। ତ ଭାରତୀୟ ମାନଙ୍କର ଯଦି ସେମାନେ କିଛି ଯଦି ଉପକାର କରିଦଉଛନ୍ତି, ଭାରତୀୟ ମାନେ ତ ତାଙ୍କୁ ଠାକୁର ଭଳିଆ ମାନିଲେନି। ହେଲା, କିଛି ଭାରତୀୟ ଥିଲେ ତାଙ୍କୁ ଠାକୁର ଭଳିଆ ମାନିନେଲେ। ତମ ପିଲା ସାହିତ୍ୟ ଉପରେ ଏଇପରି ଢେର ଗପ ଅଛି, ଯୋଉଥିରେ କି କଣ ହଉଥିଲା ନା ଇଂରେଜ ବାଲାଙ୍କୁ ଆମରି ଭାରତୀୟ ମାନେ ଠାକୁରଙ୍କ ପରି ମାନି ରଖିଥିଲେ। ହେଲା, ପରିଣାମ ସ୍ୱରୂପ କଣ ହେଲା? ଭାରତ ବର୍ବାଦ ହେଇଗଲା। ହେଲା, କୁହାଯାଇଛି ବା ତମର ପରଲୋକ ତମର କିଛି ବିଗାଡି ପାରିବନି, ଅନ୍ୟ କୌଣସି ବ୍ୟକ୍ତି ତମର କିଛି ବି ବିଗାଡି ପାରିବନି, ଯେତେ ପର୍ଯ୍ୟନ୍ତ ତମ ନିଜ ଲୋକ ତମକୁ ଧୋକା ନ ଦେଇଛନ୍ତି। ଜାଣିଛ, ଏଇ ଯୋଉ ରାମାୟଣରେ ରାବଣ ଯୋଉ ମଲା, ଆମେ ସମସ୍ତେ ପିଲା ଜାଣିଛେ ରାବଣ କେମିତି ମଲା। ହଁ ସାର୍, ଜାଣିଛୁ। ରାବଣ କେମିତି ମଲା ନା ବିଭୀଷଣ ପାଇଁ ମଲା। ବିଭୀଷଣ ପାଇଁ ରାବଣ ମଲା ତ କାହିଁକି? କାହିଁକିନା ବିଭୀଷଣ ରାବଣ ରିଲେଟେଡ ସବୁ ତକ ସିକ୍ରେଟ ଗାଇଗଲା, ସବୁ କିଛି ସିକ୍ରେଟ ଗାଇଗଲା ଯେ କାହାର କୋଉଟା ୱିକ୍ ପଏଣ୍ଟ, କାହାର କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ, ସବୁ କିଛି ଗାଇଗଲା। ଆଚ୍ଛା, ମତେ ଗୋଟେ କଥା କୁହ, ଶତ୍ରୁ ଥୋଡି ନା ତା ମଥା ଏତେ ଚାଲିବ ଯେ ଏଇଟା ତାର ଷ୍ଟ୍ରଙ୍ଗ ପଏଣ୍ଟ କି ଏଇଟା ୱିକ୍ ପଏଣ୍ଟ ସେ ଜାଣିପାରିବ। ଶତ୍ରୁର ଏତେ ମଥା ଥୋଡି ନା ଚାଲୁଛି। ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ ନା? ଶତ୍ରୁ ମଥା ଏତେ ଚାଲେନି। ତ ତାକୁ କହିଲା କିଏ? ବିଭୀଷଣ କହିଲା। That's why Ravan ମଲା। ନହେଲେ ରାବଣକୁ ମାରିବାର ଦମ ଶ୍ରୀରାମଙ୍କ ପାଖରେ ବି ନଥିଲା। ଜାଣିଛ, ରାବଣକୁ ମାରିବାର ଦମ ଶ୍ରୀରାମଙ୍କ ପାଖରେ ନଥିଲା, ଯଦି ତାଙ୍କ ପାଖରେ ବିଭୀଷଣ ଠିକ ଟାଇମରେ ଯାଇକି ନ ପହଞ୍ଚିଥାନ୍ତା। ସେଇଥିପାଇଁ ତ ଗୋଟେ ଆଖ୍ୟା ତମକୁ ତାଙ୍କୁ ଦିଆହେଲା କଣ? ଘର ଶତ୍ରୁ ବିଭୀଷଣ। ତମେ ଆଜି ବି ଓଡିଆ ଗ୍ରାମାର ପଢି ତାକୁ ପରୀକ୍ଷାରେ ଲେଖିକି ଆସୁଛ, 2 ମାର୍କ ଖଣ୍ଡେ ପାଉଛ। ଘର ଶତ୍ରୁ ବିଭୀଷଣ ଅର୍ଥ ତମ ଘରକୁ ଅନ୍ୟ କୌଣସି ବି ବ୍ୟକ୍ତି ସେତେ ପର୍ଯ୍ୟନ୍ତ ହାନି ପହଞ୍ଚେଇ ପାରିବନି, ଯେତେ ପର୍ଯ୍ୟନ୍ତ ସେ ନିଜ ଘରର ଲୋକ ଶତ୍ରୁ ପାଖରେ ଯାଇକି ସବୁ କିଛି ବାନ୍ତି ନ କରିଦେଇଛି। ଜାଣିଛ, ଏଇଟା ହଉଛି ରିଅଲ ଫ୍ୟାକ୍ଟ। କାହାର ନା କାହାର ୱିକ୍ ପଏଣ୍ଟ ଥାଏ। ଯଦି ସେ ୱିକ୍ ପଏଣ୍ଟ ଯଦି ଶତ୍ରୁ କୌଣସି ବାଟ ଯଦି ପାଇଗଲା ନା ପିଲେ, ତାହେଲେ ସେ ଶତ୍ରୁକୁ ଆଉ ଅଟକେଇ ପାରିବନି ତମେ। ବୁଝୁଛ କି? ତ ସେ ୱିକ୍ ପଏଣ୍ଟଟା କହିବ କିଏ? ତମରି ଲୋକ କହିବ, କାରଣ ତମରି ହିଁ ଲୋକ ଜାଣିଛି ତମର ୱିକ୍ ପଏଣ୍ଟ କଣ। That's why ସେ କହିଦେଲା ତମ ଶତ୍ରୁକୁ, ତମ ଶତ୍ରୁ ଆସି ତମକୁ ଇଜିଲି ପରାସ୍ତ କରିଦେବ। ତମେ ତେଣିକି ଯାହା କରୁଛ କର। ହଁ, ତ ସେଇ ଜିନିଷଟା କୁହାଯାଇଛି। ତାପରେ ଏଠି ବୁଦ୍ଧିଜୀବୀ ବର୍ଗ, ଭାରତର ଯୋଉ ଏତିକି ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ, ଯୋଉମାନେ କି ଷ୍ଟାର୍ଟିଂରେ ଇଂରେଜ ମାନଙ୍କ ପାଖରେ ରହିକି ପଢିଥିଲେ ଆଉ ସେମାନେ ଜାଣିପାରିଲେ ଯେ ଏମାନଙ୍କର କୂଟନୀତିକ ପ୍ରକୃତି କଣ, ତ ସେଇଥିପାଇଁ ଭାରତୀୟ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଲୋକମାନେ ଆଉ ଖ୍ରୀଷ୍ଟିଆନ ଧର୍ମଯାଜକ ମାନେ, ଏଇ ଦୁଇ ଜଣ ଯାହା ଯାହା ଚାହୁଁଥିଲେ କଣ, ଏଇ ସବୁ ପ୍ରଥା ଗୁଡାକୁ ଉଚ୍ଛେଦ ପାଇଁ ବି ଏମାନେ ଚାହୁଁଥିଲେ। ପ୍ଲସ ଭାରତୀୟ ମାନଙ୍କୁ ଉଚ୍ଚ ଶିକ୍ଷା ଦିଆଯାଉ, ପାଶ୍ଚାତ୍ୟ ଶିକ୍ଷାକୁ ବନ୍ଦ କରାଯାଉ, ଏ ଦୁଇଟି ଜିନିଷ ବି କଣ କରୁଥିଲେ ନା ଏମାନେ ଚାହୁଁଥିଲେ। That's ଇଂରେଜ ମାନେ ସବୁ ଇଚ୍ଛା ୟାଙ୍କର ପୂରଣ କରିଦେଲେ। ତ ଅବଭିୟସଲି ଏମାନେ କଣ ୟାଙ୍କର ସମର୍ଥନ ପାଇଁ ବଢିବ ନା ନାଇଁ? ୟାଙ୍କୁ ସପୋର୍ଟ କଲେ। ଆଉ ତ ୟାଙ୍କୁ ଯେତେବେଳେ ସପୋର୍ଟ କଲେ, ଇଂରେଜ ମାନଙ୍କ ପାୱାର ଆହୁରି ବଢିବାରେ ଲାଗିଲା। କାହିଁକିନା ଆଗରୁ କୌଣସି ଭାରତୀୟଙ୍କୁ ସପୋର୍ଟ କରୁନଥିଲେ, ଏବେ ଭାରତର ଅଧେ ପପୁଲେସନ ୟାଙ୍କୁ ସପୋର୍ଟ କରୁଛି। କାହିଁ, କୋଉଥିପାଇଁ? ଏଇ ଯୋଉ ଭଲ ଜିନିଷ କରିବା ପାଇଁ। ଯଦି ଦି ଚାରିଟା ଭଲ ଜିନିଷ ଏମିତି ଫିଙ୍ଗି ଦେଇକି ଯଦି ଭାରତକୁ ନିଜ ଅକ୍ତିଆରକୁ ଆଣି ହଉଛି, ଭାରତ ଭଳିଆ ଗୋଟେ ସୁନାର ଚିଡିଆରେ ଯଦି ନିଜର ଗୋଟେ ଆଧିପତ୍ୟ ବିସ୍ତାର କରି ହଉଛି, ତାହେଲେ ଖରାପ କଣ? ବୁଝିପାରୁଛ କି ନାଇଁ? ମାନେ ଡିଲ୍ କଣ ଦେଖ। ତାପରେ ଦେଖ କଣ ହେଲା। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିତ୍ୱ ଏହି କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ଏମାନେ ବି ପଛରେ ହଟୁଥିବା ଜନ୍ତୁ ନୁହନ୍ତି। ଏମାନେ ବି କଣ କଲେ ନା ଏମାନେ ବି ଏଇ ଯୋଉ କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପାଇଁ ବିଭିନ୍ନ ପ୍ରକାର ସମାଜ ସଂସ୍କାର ଆନ୍ଦୋଳନ ମଧ୍ୟ ଚଲେଇଲେ।
ହେଲା। ସରକାରଙ୍କର ପଦକ୍ଷେପ ଯୋଗୁଁ ସେମାନେ ସରକାରଙ୍କୁ ଅକୁଣ୍ଠ ସହଯୋଗ ପ୍ରଦାନ କଲେ। ଦେଖିଲେ ଯେ ସରକାର ବି ସେଇ କାମରେ ହିଁ ଲାଗିଛନ୍ତି, ତ ଏମାନେ ବି କଣ କଲେ ନା ଆଖି ବନ୍ଦ କରି ସରକାରଙ୍କୁ ସାହାଯ୍ୟ କଲେ। ସେମାନଙ୍କ ସହଯୋଗ ବିନା ଯେ ସରକାରଙ୍କୁ, ଠିକ ଅଛି, ସେମାନଙ୍କ ସହଯୋଗ ବିନା ଯେ ସରକାରଙ୍କୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ମିଳିନଥାନ୍ତା, ଏହା ନିଃସନ୍ଦେହରେ କୁହାଯାଇପାରେ। ସରକାର ବି ଏ ଜିନିଷ ପାରନ୍ତେ ନାହିଁ ଯଦି ରାଜା ରାମମୋହନ ରାୟ କିଏ, ଏଇ ଯୋଉ ବ୍ୟକ୍ତିଟି, ଏଇ ଯୋଉ ବ୍ୟକ୍ତି ବିଶେଷ ଯାଇକି ଯଦି ତାଙ୍କୁ ସପୋର୍ଟ ନ କରିଥାନ୍ତା। ମୁଁ ବା କହିଛି, ତମ ଘରକୁ ତମ ଶତ୍ରୁ ସେତେ ପର୍ଯ୍ୟନ୍ତ ତମ ଘରେ କିଛି ବି ବିଗାଡି ପାରିବନି, ଯେତେ ପର୍ଯ୍ୟନ୍ତ କି ତମ ଘରର ୱିକ୍ ପଏଣ୍ଟ ସେ ନ ଜାଣିନେଇଛି। ୱାନ୍ସ ୱିକ୍ ପଏଣ୍ଟ ସେ ଜାଣିନେଲା, ତାପରେ ତାକୁ କେହି ଅଟକେଇ ପାରିବେନି ତମ ବିନାଶ କରିବା ପାଇଁ। ବୁଝୁଛ କି? ତ ଇଏ ଯୋଉ ରାଜା ରାମମୋହନ ରାୟ ରହିଲେ, ଇଏ ରହିଲେ, ଏମାନେ କଣ କଲେ ନା, ଏମାନେ କଣ ଏଙ୍କ ଅଣ୍ଡର ରହିଛନ୍ତି, ତ ଏମାନଙ୍କ ୱିକ୍ ପଏଣ୍ଟଟା କୋଉଠି? ରାଜା ରାମମୋହନ ରାୟ ଆଉ କିଏ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଏମାନେ ସବୁ ଇଂରେଜ ମାନଙ୍କ ଉପରେ ବାନ୍ତି କରିଦେଲେ। ତ ବାସ୍, ଆଉ ଇଂରେଜ ମାନଙ୍କୁ ସୁବିଧା ହେଲା। ଇଂରେଜ ମାନେ ଇଜିଲି କଣ କଲେ ନା ଏମାନଙ୍କର ଏଇ ସବୁ ପ୍ରଥା ପ୍ରଥା ଗୁଡିକ ଉଚ୍ଛେଦ କରିଦେଇ ପାରିଲେ। ନହେଲେ ଇଂରେଜ ମାନଙ୍କ ପାଖରେ ବି ଦମ ନଥିଲା ୟାଙ୍କର ଏଇ ପ୍ରଥା ପ୍ରଥା ଉଚ୍ଛେଦ କରିଦେବେ। ଇଂରେଜ ମାନଙ୍କ ପାଖରେ ବି ଦମ ନଥିଲା। ହେଲା, ଖାଲଟାରେ କୁହାଯାଇଛି ନା, ତମ ଯେତେ ତମର କୌଣସି ଯଦି ବର୍ବାଦିର ଯଦି କେତେବେଳେ ଟାଇମ ଆସୁଥାଏ ନା, ଆଖି ବନ୍ଦ କରି ଆଗେ ଭାବିନବ ଯେ ତମର ନିଜର କୌଣସି ଗୋଟେ ଲୋକ ପାଇଁ ତମେ ଆଜି ଏଇ ହଇରାଣ ହଉଛ। ଯଦି ତମ ନିଜ ଲୋକ ପାଇଁ ଯଦି ତମେ ସେ ନିଜ ଲୋକକୁ ଯଦି କେବେ ତମେ ନିଜ କରି ବି ନଥାନ୍ତ ନା, ତାହେଲେ ତମେ ଆଜି ଏତେ ହଇରାଣରେ ପଡିନଥାନ୍ତ। ସଦା ଏଟା ରିଏଲାଇଜ କରିବ। ଆଉ ତାଙ୍କର ଏଇ ଯୋଉ ଉଚ୍ଛେଦ ପ୍ରଥା ଭିତରେ ପିଲେ, ବିଶେଷ କରିକି ତାଙ୍କର ଏଇ ଯୋଉ ଉଚ୍ଛେଦ ପ୍ରଥା ଥିଲା, ଏ ଉଚ୍ଛେଦ ପ୍ରଥାରେ ପିଲା କଣ ହଉଥିଲା ନା, ବିଶେଷ କରି ପିଲା ବାଲ୍ୟ ବିଧବା ଭଳି କୁସଂସ୍କାରକୁ ଦମନ କରିବା ପାଇଁ ସରକାରୀ ନିୟମ କାନୁନ ପ୍ରଣୀତ ହେଲା ସତ, ମାତ୍ର ସମାଜ ସଂସ୍କାର ମାନଙ୍କରେ ଆନ୍ଦୋଳନ ସେ ଦିଗରେ ଅଧିକ ସଚେତନତା ସୃଷ୍ଟି କଲା। ହେଲା। ତାପରେ ଭାରତୀୟ ନବଜାଗରଣ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ଆଚ୍ଛା, ଏତେ ଯଦି ଆଧୁନିକ ଶିକ୍ଷା ଦିଆ ହଉଛି, ଆଧୁନିକ ଶିକ୍ଷା ଫଳରେ କଣ କରାହଉଛି ନା ଲୋକମାନଙ୍କୁ ଆୱେର କରାଯାଇକି ଏଇ ପ୍ରଥା ଗୁଡିକ ସବୁ ଉଚ୍ଛେଦ କରାଯାଉଛି। ତ ଅବଭିୟସଲି ଭାରତଙ୍କର ବ୍ରେନ ୱାଶ ଯଦି କରେଇ ଦଉଛ, ତାହେଲେ ଭାରତ ମାନଙ୍କର ଗୋଟେ କଣ ନୂଆ ନୂଆ ପ୍ରକାର ଗୋଟେ ଚିନ୍ତାଧାରା ଜନ୍ମ ନେଲା। ହେଲା, ତ ସେ ଚିନ୍ତାଧାରା ଫଳରେ ସେମାନେ କେତେ ବାଟ କଣ ଆଗକୁ ଗଲେ, ସେଇ ଜିନିଷଟା ଦେଖିବା। କଣ ହେଲା ନା ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ଉତ୍ତାରୁ ଊନବିଂଶ ଶତାବ୍ଦୀରେ ଏ ଦେଶର ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ହେଲା, କେବେ ହେଲା? 19 ମସିହାରେ। ଏଇ ବର୍ଗର ସଂଖ୍ୟା ବେଶୀ ନଥିଲା, କାରଣ ସ୍କୁଲ କଲେଜ ଷ୍ଟାର୍ଟିଂରୁ ବେଶୀ ନାହିଁ, ତ ଏ ସଂଖ୍ୟା ବେଶୀ କେମିତି ହବ? ଦେଖ, ଅଧେ ପିଲା କଣ କଲେ, ଅଧେ ଯାହା ଯିଏ ଭଲ ପଢିଲା, ମାନେ କଣ ଭାରତୀୟ ମାନେ ସବୁ ପଢୁଛନ୍ତି, ଅଧେ ଭାରତୀୟ କଣ କଲେ, କେମିତି ନିଜ ଫ୍ୟାମିଲିକୁ ମ୍ୟାନେଜ କରିବେ, ମାନେ ପଇସା ଇନକମ କରିବା ପାଇଁ ଇଂରେଜ ମାନଙ୍କ ସହିତ ମିଶିଗଲେ। ଆଉ କିଛି କଣ କଲେ ନା, ଯେହେତୁ ତାଙ୍କର ଜ୍ଞାନ ପ୍ରବଳ, ତ ସେମାନେ ଅବଭିୟସଲି ସଂସାର ସମାଜରେ ସେମାନେ ବେଶୀ ବିବେଚିତ ହେବେ। ସମାଜରେ ଯେତେବେଳେ ତାଙ୍କର ବେଶୀ ଯେତେବେଳେ ଚର୍ଚ୍ଚାର ଗୋଟେ ଟପିକ ହେଇଯିବେ, ସେତେବେଳେ କି କଣ ହେଲା ନା ତାଙ୍କ ସଂଖ୍ୟା କମିଗଲା ନା। ମୋ କଥା ବୁଝିପାରୁଛ କି ନାଇଁ? କାହିଁକିନା ଅଧେ ତ ପଳେଇଲେ ଚାକର ହେବା ପାଇଁ, ଅଧେ ତ ଚାକର ଭଳିଆ କାମ କଲେ, ଆଉ ଯୋଉ ଅଧେ ରହିଲେ ସେମାନେ ଭାବିଲେ କେମିତି ୟାଙ୍କର ବିକାଶ କରିବା, ତ ସେଇମାନେ ଲାଗି ପଡିଥିଲେ। ବୁଝୁଛ କି? ଦେଖିବା, କିନ୍ତୁ ପାଶ୍ଚାତ୍ୟ ଆଧୁନିକ ବିଚାରଯୁକ୍ତ ହୋଇ ଏହି ବର୍ଗ ଦେଶର ସାମାଜିକ ଓ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଅନ୍ୟତମ କାରଣ ବୋଲି ବିବେଚନା କଲେ। ହେଲା, ସେମାନେ ମାନିନେଲେ ଯେ ହଁ, ଏଇ ଯୋଉ ପ୍ରଥା ଗୁଡ଼ିକ ଅଛି, ଏଇ ପ୍ରଥା ଗୁଡ଼ିକ ପାଇଁ ହିଁ ଏଇ ଦେଶର ଆଜି ଡାଉନ ଷ୍ଟାଣ୍ଡାର୍ଡ ଅଛି, ଯେ ଇଜିଲି ଇଂରେଜ ବାଲା ଆସିକି ବା ଯେକୌଣସି ବାହାର ଲୋକ ଆସିକି ଆମ ଦେଶରେ ବାପ ସମ୍ପତ୍ତି ଭାବିକି ଶାସନ କରିବାକୁ ଆରମ୍ଭ କରିଦଉଛି, ଏଇ ସବୁ ଜିନିଷ ଗୁଡାକ ରହୁଛି ବୋଲିକି। ଭାରତୀୟ ମାନଙ୍କର ମେଣ୍ଟାଲିଟି, ମାନେ ଏଇ ଯୋଉ ଥାର୍ଡ କ୍ଲାସ ମେଣ୍ଟାଲିଟି, ଏଇ ଯୋଉ ଛୋଟ ଲୋକ ମେଣ୍ଟାଲିଟି, ଏ ମେଣ୍ଟାଲିଟି ପାଇଁ ହିଁ ଆଜି ଆମେ ଏତେ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ଆଉ ଆମର ଇଜିଲି ଯିଏ ଆସୁଛି ଆମକୁ ବାପ ସମ୍ପତ୍ତି ଭାବିକି ଶାସନ କରିବା ଆରମ୍ଭ କରିଦଉଛି। ହେଲା, ତାପରେ ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବେ ଗଣିବାକୁ ହେଲେ ଶିକ୍ଷାର ପ୍ରସାର ସହିତ କୁସଂସ୍କାର ଦୂର କରିବାକୁ ଏହି ବୁଦ୍ଧିଜୀବୀମାନେ ସଂସ୍କାରକର ଭୂମିକା ନେଇ ଜନଚେତନା ସୃଷ୍ଟି କଲେ ଏବଂ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବାରେ ଇଂରେଜ ସରକାରଙ୍କୁ ସହଯୋଗ କଲେ। ହେଲା, ତାପରେ ଆମେ ପଢିବା ଯେ ରାଜା ରାମମୋହନ ରାୟ ଯୋଉ ଇଂରେଜ ମାନଙ୍କ ସହିତ ମିଶିଗଲେ, ଏମାନଙ୍କର ତ କିଛି ଭୂମିକା ଥିବ ନା, ତ ଏମାନେ କଣ କଲେ ସେ ଜିନିଷଟା ଦେଖିବା। ଊନବିଂଶ ଶତାବ୍ଦୀରେ ମାନେ 1900 ମସିହାରେ ଆରମ୍ଭ ହୋଇଥିବା ସମାଜ ସଂସ୍କାର ଆନ୍ଦୋଳନର ପୁରୋଧା ଥିଲେ କିଏ? ରାଜା ରାମମୋହନ ରାୟ। ମାନେ ଭାରତକୁ ସେମାନେ ସିଏ ଗୋଟେ ଏସବୁ ପ୍ରଥା ଉଚ୍ଛେଦ କରି ଭାରତୀୟଙ୍କର ମାନେ ଗୋଟେ ନୂତନ ଜନ୍ମ ନେବେ କରେଇବେ, ଏଇ ଜିନିଷଟା କିଏ ସପୋର୍ଟ ନେଇଥିଲେ? ଏଇ ବ୍ୟକ୍ତି ବିଶେଷ ଜଣକ। ସେ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକ ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ, ଯୋଉଟା ମୁଁ ଟିକେ ଆଗରୁ କହିକି ଆଇଲି। ତେଣୁ ସମାଜରେ ସଂସ୍କାର ଆଣିବା ନିମିତ୍ତ ସେ କଲିକତାରେ 1828 ମସିହାରେ ବ୍ରହ୍ମ ସଭା ସ୍ଥାପନ କରିଥିଲେ। ହେଲା, ଏ ଡେଟ୍ ଗୁଡା ପିଲା ମନେ ରଖିବ। ଏହା 1830 ମସିହାରେ ବ୍ରାହ୍ମ ସମାଜ ଭାବରେ ନାମିତ ହେଇଥିଲା। ବୁଝିପାରୁଛ? ଏହି ସଂଗଠନ ମୂର୍ତ୍ତି ପୂଜା, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ ବିରୋଧ କରୁଥିଲା। ହେଲା, ଆଉ ଏମାନେ କଣ କରୁଥିଲେ? ଘରେ ବସି ରେଡିଓରେ ଶୁଣୁଥିଲେ। ହଁ ତ। ତାପରେ ନାରୀ ଶିକ୍ଷାର ପ୍ରସାର ପାଇଁ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରଙ୍କୁ ସହଯୋଗ କରୁଥିଲା। କେଶବ ଚନ୍ଦ୍ର ସେନ, ମହର୍ଷି ଦେବେନ୍ଦ୍ର ନାଥ ଠାକୁର ଥିଲେ ବ୍ରାହ୍ମ ସମାଜର ଅନ୍ୟ ଦୁଇ ଜଣ ପ୍ରମୁଖ ସଂସ୍କାରକ। ତାଙ୍କ ନାଁ ପୂର୍ବରୁ ଲର୍ଡ ଲାଗୁଥିଲା, ତାଙ୍କ ନାଁ ଟାଇଟେଲ ଠାକୁର ଲାଗୁଛି। Thakur Bhanu Pratap Singh from Suryavansham. This video is not promoted by Suryavansham. ନହେଲେ ପୁଣି ପଛରେ କହିବ ପୁଣି। ମୁଁ ଗୋଟେ ଜଷ୍ଟ କହିଦେଲି। ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହାର ଶାଖା ବ୍ରାଞ୍ଚ ଗୁଡ଼ିକ କୋଉଠି କୋଉଠି? ମାନ୍ଦ୍ରାଜ ବା ଚେନ୍ନାଇ, ବମ୍ବେ ବା ମୁମ୍ବାଇ ଠାରେ ଗଠିତ ହୋଇଥିଲା। ସେଣ୍ଟର ମାନେ ଏମାନଙ୍କର ଅଫିସଟା, ମେନ୍ ବ୍ରାଞ୍ଚଟା, ମେନ୍ ଅଫିସଟା ହେଲା। ତାପରେ ରାଜା ରାମମୋହନ ରାୟ ସଂସ୍କୃତ, ପାର୍ସୀ, ଆରବୀୟ, ହିନ୍ଦୀ, ଇଂରାଜୀ, ଲାଟିନ, ଫରାସୀ, ବଙ୍ଗଳା ଭାଷା ଜାଣିଥିଲେ। ମାନେ ରାଜା ରାମମୋହନ ରାୟ ଦେଖ କେତେ ପ୍ରକାର ଭାଷା ସେ ଶିଖିଥିଲେ। କୋଉଥିପାଇଁ? ଏଇ ଇଂରେଜ ମାନଙ୍କ ପାଇଁ। ଇଂରେଜ ମାନଙ୍କ ପାଇଁ ସେ ଯାହା ତ ସଂସ୍କୃତ, ପାର୍ସୀ, ଆରବୀୟ ଯାହା ଶିଖୁଥିଲେ, କାହିଁକିନା ମଦ୍ରାସ ଟୋଲ ମଠ ଏଗୁଡା ସବୁ ଥିଲା। ଇଂରେଜ ମାନଙ୍କ ବୁଦ୍ଧିରେ ଆସି ଇଏ ଆହୁରି ବି ଇଂରାଜୀ ଭାଷା, ଲାଟିନ ଭାଷା, ଫରାସୀ ଭାଷା ଆଦି ଭାଷା ବିଷୟରେ କଣ ଜ୍ଞାତ ହେଲେ। ତାପରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତି ଜ୍ଞାନ ସମ୍ଭବ ନୁହେଁ ବୋଲି ସେ ମନେ କରୁଥିଲେ। ହେଲା, ମାନେ କଣ ପ୍ରାକ୍ଟିକାଲ ନଲେଜ ଉପରେ ସେ ବେଶୀ ଗୁରୁତ୍ୱ ଦଉଥିଲେ ଯେ ଯାହା ବି ତମେ ପଢଉଛ ତାର ଗୋଟେ ପ୍ରାକ୍ଟିକାଲ ନଲେଜ ତମେ ଆଣ, ନହେଲେ ପାଠ ବୁଝି ହବନି। ବୁଝିପାରୁଛ କି? ତମ କଲେଜ ଫଲେଜ ମାନଙ୍କରେ, ତମେ ତ ଅଷ୍ଟମ ଶ୍ରେଣୀ ପିଲା, ତମେ କଣ ଜାଣିଛ, ଯୋଉ ତମର ପ୍ରୟୋଗ କ୍ରିୟାକଳାପ ହଉଛି, ଏଇଟା ଏଇ ଜିନିଷଟା ଏଇମାନେ ହିଁ ଆରମ୍ଭ କରିଥିଲେ। ହେଲା, ତାପରେ ସେଠି ଆଉ ଗୋଟେ ଆମର ଠାକୁର ଆସିଗଲେ କିଏ? ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ ପରମହଂସ। ଏମାନଙ୍କୁ ଆମ ଭାରତ ମାନେ ଆଜି ବି ଠାକୁର ମାନନ୍ତି। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି ଏଇ ପୁରୁଷଙ୍କର ପୂଜା ଟିକେ ବେଶୀ ହୁଏ। ମାନେ ଏମାନଙ୍କ ମାନେ ଠାକୁର ଗୋଟେ ଫଟୋ ଫ୍ରେମ କରିଦେଇ ଠାକୁରଙ୍କ ଆଖ୍ୟା ଦିଆ ହେଇକି ପୂଜା କରାହଉଛି। ହେଲା, ମୁଁ ଜଣ ଜଣ ଘରେ ଦେଖିଛି। ମାନେ କଣ ନିଜ ଗୁରୁ ଯାହା ଘରେ ଦେଖିଛି, ଯଦି ସେ ଭିଡିଓ ଦେଖୁଛ ସେ ଠିକ ଜାଣିପାରୁଥିବ ମୁଁ ଏଇଟା କାହା ଘରେ ଦେଖିଛି, କାହା ଘରେ ଅଛି ସେ ଠିକ ଜାଣିଛୁ। ନିଜ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ସ୍ୱାମୀ ବିବେକାନନ୍ଦ 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ପରମହଂସ ପ୍ରତିଷ୍ଠା କରିଥିଲେ। ବିବେକାନନ୍ଦ ଥିଲେ ଜଣେ ମାନବବାଦୀ, ମାନବ ସେବା ମାନବବାଦୀ। ମାନବବାଦୀ ମାନେ କଣ? ଲୋକଙ୍କ ପାଇଁ ନିଜ ବଡିକୁ ସଂକଳ୍ପ କରିଦେଲେ, କୁର୍ବାନ କରିଦେଲେ। ନିଜ ବଡିକୁ ସେମାନେ, ନିଜ ଦେହକୁ ସେମାନେ ଲୋକଙ୍କ ମାନେ ଭଲ କାମରେ ହିଁ ଲଗେଇଦେଲେ। ଏଇଟା କୁହାଯାଏ ପିଲା ମାନବବାଦୀ। ମାନେ ମାନବ ଉପକାର ପାଇଁ, ମାନବର ବିକାଶ ପାଇଁ କା ନିଜ ଶରୀରକୁ କୁର୍ବାନ କରିଦେବା, ନିଜ ଶରୀରକୁ କାର୍ଯ୍ୟରେ ଲଗେଇଦେବାଟା ହେଲା। ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ସମାଜରେ ସମାନତା ହେଲା, ସମାଜର ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ଵ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ ଯୁକ୍ତି କରୁଥିଲେ।
ପାଠ ପଢା ଲୋକ ଏଇଆ ହିଁ ହବ। ଶିକ୍ଷା ବା ତମକୁ ଆଉ ଖରାପ ଜିନିଷକୁ ନବାକୁ ଦବନି। ଆଉ ପାଠ ପଢା ମୂର୍ଖ ହେଲେ କିଛି କହିହବନି। ଟପର ହଉଥିବ କିନ୍ତୁ ମଦ ଗଞ୍ଜେଇ ଖାଇ ବୁଲୁଥିବ, ବୁଝିପାରୁଛ ନା? ଏଇ କୁହାଯାଏ ପାଠ ପଢା ମୂର୍ଖ। ମାନେ ଢେର ଜ୍ଞାନୀ କହୁଥିବ ନିଜକୁ, ଗୋଟେ ବିରାଟ ବଡ ସେ ଗୋଟେ ଜ୍ଞାନୀର ଗୋଟେ ଆଖ୍ୟା ଦେଇ ଦଉଥିବ, କିନ୍ତୁ ମଦ ଗଞ୍ଜେଇ ଖାଇ ବୁଲୁଥିବ। ଆଚ୍ଛା, ଯିଏ ଜ୍ଞାନୀ ସେ କଣ ତାକୁ ସ୍କୁଲରେ ଯଦି ସେ ଏତେ ବିଷୟ ସେ ଜ୍ଞାନ ଝାଡୁଛି, ତାକୁ କଣ ସ୍କୁଲରେ କେବେ ଏଇଆ ଶିଖାଇ ନଥିଲା ଯେ ତମ୍ବାକୁ, ଗୁଣ୍ଡି, ସିଗାରେଟ, ମଦ, ବିଡି, ଗଞ୍ଜେଇ ଏଗୁଡ଼ିକ ଖାଇଲା ମାନେ ଦେହ ପାଇଁ ବି ବିପଦକର? ସେ ସବୁ ଜାଣିକି ବି ତାପରେ ଖାଉଛି, ଅର୍ଥ ପାଠ ପଢା ମୂର୍ଖ ଏଇଗୁଡାକୁ କୁହନ୍ତି, ଜାଣିଛ? ଜନସେବାକୁ ଧର୍ମ ସଂସ୍କାର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ରାମକୃଷ୍ଣ ମିଶନ ଅନେକ ସଂଖ୍ୟାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର ତଥା ଅନାଥ ଆଶ୍ରମ ମାନ ସ୍ଥାପନ କରିଥିଲେ। ଗୋପବନ୍ଧୁଙ୍କର ଏଇଟା ଗୋଟେ ଛୋଟିଆ ଗୋଟେ ଅବଦାନ ଥିଲା ଏଇ ଜିନିଷ ପ୍ରତି। ତାପରେ ଆଇଲେ କି ମାନେ ଏସବୁ କଣ ଇଂରେଜ ବାଲା କଣ ଯେହେତୁ ଏସବୁ ଉଚ୍ଛେଦ କରିବା ଲାଗିଛନ୍ତି ନା, ଇଏ ସବୁ ଗୋଟେ ଗୋଟେ ଚଣ୍ଡାଳ ଆଇଲା କଣ ସେଥିରେ ଆଉ ହାଲକା ହାଲକା ଟିକେ ଟିକେ ଚେଞ୍ଜେସ୍ କରାଦେଲେ। ମାନେ ଇଂରେଜ ମାନଙ୍କ ସାଇଡ ହେଇଗଲେ, ଇଂରେଜ ମାନଙ୍କ କାମ ସହଜ କରାଦେଲେ। ଇଂରେଜ ମାନଙ୍କର କଣ ସ୍ୱାର୍ଥ ରକ୍ଷା ପାଇଁ ଏଗୁଡା ସବୁ କଣ ଉଚ୍ଛେଦ କରିବାଟା ଜରୁରୀ ହେଇ ପଡିଥିଲା। ଏମାନେ ଚାହିଁଲେ ଯେ ନାଇଁ, ଦେଶକୁ ଉନ୍ନତି କରିବା ପାଇଁ ବି ଏଇ ଜିନିଷ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। That's Y କଣ କଲେ, ଇଂରେଜ ମାନଙ୍କ ସପୋର୍ଟରେ ରହିକି ଏମାନେ ବି ଏଇ ସବୁ ପ୍ରଥା ଗୁଡ଼ିକ ଉଚ୍ଛେଦ କରିବାରେ ଇଂରେଜ ମାନଙ୍କର ହେଲ୍ପ କଲେ, ଯାହାଫଳରେ କି ଇଂରେଜ ମାନଙ୍କୁ ଟିକେ ସୁବିଧା ହେଇଗଲା। ଆଉ ଏଇ ସବୁ ମହାପୁରୁଷ ମାନଙ୍କର ଉଦ୍ଦେଶ୍ୟ କଣ ଥିଲା? ଭାରତରେ ଉନ୍ନତି ଆଣିବା। ତାଙ୍କ ଉଦ୍ଦେଶ୍ୟ କଣ ଥିଲା? ଭାରତରେ ପାଠ ପଢେଇ ଦେଇକି ଭାରତକୁ ଲୁଟି ନେବାଟା। ତ ଭାବ କାହାର ପାୱାର ବେଶୀ ଅଧିକା ଥିବ। ଧର୍ମ ଓ ସମାଜକୁ କୁସଂସ୍କାରରୁ ମୁକ୍ତ କରିବାରେ ଚିନ୍ତାଧାରା ବଙ୍ଗଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହେଲା। ତାହେଲେ ଜାଣିପାରୁଛ ତ ଏଇ ଜିନିଷଟା ଷ୍ଟାର୍ଟିଂ କୋଉଠୁ ହେଇଥିଲା? ବଙ୍ଗଦେଶର। ବଙ୍ଗଦେଶ ମାନେ କଲିକତାରୁ, ପଶ୍ଚିମବଙ୍ଗରେ ଏଇଟା ଆରମ୍ଭ ହେଇଥିଲା। ଏଇ ଯୋଉ ପିଲା ପଶ୍ଚିମବଙ୍ଗ କହୁନା ନା, ୟାର ଗୋଟେ ଧର୍ମ ଭାଇ ଅଛି ପୂର୍ବବଙ୍ଗ। ଗୁଗଲରେ ସର୍ଚ୍ଚ ମାରିଦବ ପୂର୍ବବଙ୍ଗ କୋଉଗୁଡାକ। କିନ୍ତୁ ତମ ପୂର୍ବବଙ୍ଗ ନାଁ ଜାଣିନଥିବ, ଗ୍ୟାରେଣ୍ଟେଡ, I guaranteed ତମ ପୂର୍ବବଙ୍ଗର ନାଁ ଜାଣିନଥିବ। ସାର୍ କହୁନାହାନ୍ତି ପୂର୍ବବଙ୍ଗ, ଲାଭ କଣ ପୂର୍ବବଙ୍ଗ? ଏ ତ ମ୍ୟାକ୍ସିମମ୍ ପିଲା ତ ସ୍କିପ୍ କରିସାରିଲେଣି ତେଣୁ ଭିଡିଓଟା। ତମେ ତ ଯାଉ ଦେଖୁଛ, ମ୍ୟାକ୍ସିମମ୍ ଭିଡିଓ ପିଲା ତ ସ୍କିପ୍ କରିସାରିଲେଣି। ମୋର କହିବାର ଲାଭ କଣ? ବ୍ୟର୍ଥ। ତମେ ବେଟର ଗୁଗଲରେ ଯାଇ ସର୍ଚ୍ଚ ମାରିଦଉନ, ମୁଁ କାହିଁ କହିବି? ତମମାନେ ମତେ ସପୋର୍ଟ କରିବନି। ଏ ମ୍ୟାକ୍ସିମମ୍ ପିଲା, ମୋ ଜାଣିବା ଭିତରେ ମ୍ୟାକ୍ସିମମ୍ ପିଲା, ମୁଁ ଏଭରେଜ ଡ୍ୟୁରେସନ ମୁଁ ଦେଖୁନି କି, ମ୍ୟାକ୍ସିମମ୍ ପିଲା କଣ କରୁଛନ୍ତି, ହାର୍ଡଲି ଗୋଟେ ମିନିଟ୍ ଦେଖୁଛନ୍ତି, ଭିଡିଓ ଆସି କୋଉଠି ପହଞ୍ଚିଲାଣି, ଇଏ ଗୋଟେ 2 ମିନିଟ୍ ଦେଖି ଦେଇକି ଭିଡିଓ କାଟି ଦଉଛନ୍ତି। ତାଙ୍କୁ ପସନ୍ଦ ଆସୁନି, କଣ ଆସୁନି ମୁଁ ଜାଣିନି। ଆଉ ଯଦି ପସନ୍ଦ ଆସୁନି ମତେ କମେଣ୍ଟ କରି କହୁନ। ମୁଁ ତ ତମକୁ କହୁଛି, ମୋ କମେଣ୍ଟ ସେକ୍ସନ ଏଲାଉ ରହୁଛି ନା। ମୁଁ ତ ତମକୁ କହୁଛି ଯେ ମତେ କମେଣ୍ଟ କରି କୁହ ପ୍ରୋବ୍ଲେମ କଣ ହଉଛି ତମର। ସେକୁ ବି କରିବନି, ଆଉ ମୁଁ କଣ କରିପାରିବି? ମୁଁ ଦେଢ଼ଶହ ମୁଁ କିଛି କରିପାରିବିନି। ମୁଁ ମୋ ହିସାବରେ ପଢଉଛି ସେଥିପାଇଁ। ଆଉ ତମକୁ ଭଲ ଲାଗୁନି ମତେ କହୁନ, ମୁଁ ଚେଞ୍ଜେସ୍ ଆଣିବି। କଣ ଦରକାର ଆନିମେସନ ପଢେଇବି କି ଭିଜୁଆଲାଇଜେସନ କରି ତମକୁ ପଢେଇବି, କେମିତି କଣ ପଢେଇବି ମତେ କହୁନ। ଯଦି ମୁଁ ପାରିବି କହିପାରିବି, ନ ପାରିବି ନାହିଁ। ନାଇଁ, ତମେ କିଛି କହିବନି, ଚୁପଚାପ ବସିଯିବ। ମୋ ମନରେ ଦୁଃଖ ଦଉଛ। ହଉ, ଦୁଃଖ ଦବ, ଆଉ କଣ କରିବା। ଦେ ମୁଁ ଫିର ବି ଦେଖ, ମୋର ଆହୁରି ମତେ ଫାଷ୍ଟ ଲାଗୁଥିଲା ଟାଇମ ୱେଷ୍ଟ ହଉଛି, କିନ୍ତୁ ନା, ପିଲାଙ୍କ ପାଇଁ ମୁଁ ସାରିବି ଯେମିତି ହେଲେ, ପିଲାଙ୍କୁ ମୁଁ ପଢେଇବି। That's Y ମୁଁ ଏଇ ଚ୍ୟାନେଲଟା ଖୋଲିକି ମୁଁ ଆଜି ଏତେ ଗୁରୁ ରକମର ଦିନ ରାତି ଖଟିକି ତମ ପାଇଁ ଭିଡିଓ ଯୋଗାଡ଼ କରିକି ଇଏ କରୁଛି। ଗୋଟେ ଗୋଟେ ଭିଡିଓ ଅପଲୋଡ କରିବାରେ 2 ଜିବି ନେଟ୍ ଯାଉଛି, ଜାଣିଛ ତ? ଫ୍ରି ଫାୟାର ଡାଉନଲୋଡ କରୁଛ, ଏତିକି ଜିବି ନେଟ୍ ଯାଉଛି, ତାଠୁ ଅଧିକା ନେଟ୍ ମୋର ଗୋଟେ ଗୋଟେ ଭିଡିଓ ଅପଲୋଡ କରିବାରେ ଯାଉଛି। କେତେ ଟଙ୍କା ଖାଲି ରିଚାର୍ଜ ପକେଇ ମୁଁ ଭିଡିଓ ଅପଲୋଡ କରୁଥିବି, ତାହେଲେ ବୁଝିପାରୁଥିବ। ଓକେ, ଆଉ ତମେ ଦେଖିବ, ତମେ ଦେଖିଲା ବେଳକୁ କଣ ସପୋର୍ଟ କରିବନି? ସପୋର୍ଟ କରୁନ ତମମାନେ। ଭାବ କାନ୍ଦ ମାଡ଼ିବ ନା ମାଡ଼ିବ, ତମମାନେ ମତେ ନିଜକୁ, ମୁଁ କିଛି କହିବିନି। ମହାଦେବ ଗୋବିନ୍ଦ ରାଣାଡେ ବମ୍ବେ ଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ। ସାର୍, ମୋ ଗାର୍ଲଫ୍ରେଣ୍ଡ ନା ଆସିଗଲା। ଯାଇ ତାକୁ ଭିଡିଓଟା ଫରୱାର୍ଡ କର, ଦି ଜଣ ନିବା ନିବି ପଢବେ, ନିବା ନିବି ଟିକେ ପଢ। ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ। ହେଲା, ମାନେ ଲିଡର କିଏ ଥିଲେ ନା ରାମକୃଷ୍ଣ ଭଣ୍ଡାରକର। ପ୍ରାର୍ଥନା ସମାଜ ଜାତି ପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧ କରୁଥିଲା। ଛୁଆଁ ଛୁଇଁ ଯୋଉ, ହେ ଇଏ ପାଣ, ତୁ ଗୋଟେ ବ୍ରାହ୍ମଣ ଛୁଆଟେ, ପାଣ ଛୁଆଟା ଛୁଇଁ ନା, ଛୁଆଁ ହେଇଗଲୁ, ଯା ଗଙ୍ଗା ପାଣି ଗାଧେଇକି ଆସି, ଏସବୁ ଜିନିଷ ଗୁଡିକ। ବିଧବା ବିବାହ, ନାରୀ ଶିକ୍ଷା ଓ ହିନ୍ଦୁ ମୁସଲମାନ ଏକତାର ବଡ ସମର୍ଥକ ଥିଲା। ଏବେ ହିନ୍ଦୁ ମୁସଲମାନ ଗୋରୁ ଷଣ୍ଢ ଭଳିଆ ନାଗି ହଉଛନ୍ତି। ହେଲା, ସେତେବେଳେ ଏକ କରିବାର ୟାଙ୍କର କେଜାଣି ଗୋଟେ ଅଲଗା ପ୍ରକାର ଗୋଟେ ନିଶା ଥିଲା। ରାଣାଡେ କହୁଥିଲେ ଯେ ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବପର ନୁହେଁ। ହେଲା। ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ଅନ୍ୟ ଦୁଇ ଜଣ ମୁଖ୍ୟ ସମାଜ ସଂସ୍କାରକ ଥିଲେ। ଏଗୁଡାକ ହିନ୍ଦୁ ହେଇକି ବି ଏତେ ବିରକ୍ତ ଲାଗୁଛି, ନାଁ ଦେଖୁଛ, ଥରକରେ ଗୋଟେ ମଣିଷ ଯେତେବେଳେ ପାଠରେ ନେଇପାରିବେନି ଏକାଥରକେ। ତାପରେ ଆହୁରି ବି କିଛି ମହାପୁରୁଷ ମାନଙ୍କର କୃତି ଥିଲା, ଅବଦାନ୍ୟ ଥିଲା, କଣ ଥିଲା ଦେଖିବା ନା। ତାପରେ ଆସୁଛନ୍ତି କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ଆସୁଛନ୍ତି ପିଲେ କିଏ? ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯାହାଙ୍କର ଜନ୍ମ କେବେ ହେଇଥିଲା? 1824 ମସିହାରେ। ମୃତ୍ୟୁବରଣ କେବେ କରିଥିଲେ ସେ? 1883 ମସିହାରେ। ଆଉ ତାଙ୍କ ସହିତ ଆର୍ଯ୍ୟ ସମାଜରେ କେମିତି ସମ୍ପର୍କ ରହିଥିଲା, ସେଇ ଜିନିଷଟା ବି ଆମେ ଏବେ ଦେଖିବା। ପଶ୍ଚିମ ଓ ଉତ୍ତର ଭାରତରେ ଦୟାନନ୍ଦ ସରସ୍ୱତୀ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ। ଏଥିପାଇଁ ସେ 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ଦୟାନନ୍ଦଙ୍କ ମତରେ ବେଦ ଥିଲା ସମସ୍ତ ଜ୍ଞାନର ମୂଳ ଉତ୍ସ। ବେଦ ପଢ ବେ ଅଭଦ୍ର, ଆଉ ବେଦ ଯୁଗ ଅଛି ନା? ଆର୍କିମିଡିସ୍ ପ୍ରିନ୍ସିପଲ ପଢ। ସାର୍, ଆର୍କିମିଡିସ୍ ପ୍ରିନ୍ସିପଲ କଣ? କ୍ଲାସ 11କୁ ପଳେଇ ଆସ, ମୋରି ଭିଡିଓ ତମେ ପଢିବ, ହେଲା, ମୋରି ପାଖରୁ ତମେ ପାଠ ଆଦାୟ ନବ, ସେଟା ଜାଣିପାରିବ ଆର୍କିମିଡିସ୍ ପ୍ରିନ୍ସିପଲ କଣ। ତହିଁରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ସ୍ଥାନ ନାହିଁ। ବେଦର ପ୍ରଚାରକ ଭାବରେ ସେ ଜାତି ଭେଦ, ବାଲ୍ୟ ବିବାହ, ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ ଏବଂ ବିଧବା ବିବାହକୁ ଦୃଢ ସମର୍ଥନ କରୁଥିଲେ। ଏ ସବୁ ସେଇ ଜିନିଷକୁ ରିପିଟ ଟେଲିକାଷ୍ଟ ଚଲେଇଛନ୍ତି। ଓଡ଼ିଶାର ସମାଜ ସଂସ୍କାର ଆନ୍ଦୋଳନ ତମେ ପିଲା ଜାଣିଛ କି? ହଁ ସାର୍, ଆମେ ଜାଣିଛୁ। ଆବେ ଶୁଣି ନିଅ ତ, କଣ ଜାଣିଛ? ସବୁ ଜାଣିଛ ନା? ଗୁଗୁଲ ଉପରେ ଦବ ତମମାନେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କେବଳ ନାରାୟଣ ଗୁରୁ ଆଦି ଆହୁରି ଅନେକ ସଂସ୍କାରକ ଏହି ସମୟରେ ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ। ହେଲା, ସମାଜର ସଂସ୍କାର ଆଣିବାର ଅଛି, ଏଇ ସବୁ କୁପ୍ରଥାକୁ ଉଚ୍ଛେଦ କରିବାର ଅଛି। That's Y ଏଇ ଲୋକମାନେ କଣ କରିଥିଲେ ନା ସପୋର୍ଟ କରିଥିଲେ। ତାପରେ ଫକୀର ମୋହନ ସେନାପତି, ଇଏ ବି କୌଣସି ବି ତ୍ରୁଟି ରଖିଲେ ନାହିଁ ଭାରତରେ ଉନ୍ନତି ଆଣିବା ପାଇଁ। ଦେଖ ତାହେଲେ ସେ କଣ କଣ କଲେ ଦେଖ। ହେଲା ତ, ତାପରେ ଫକୀର ମୋହନ ସେନାପତି ଦେଖ, ଆମର ଭାରତକୁ ଆମର ବର୍ବାଦ ସରି ଉନ୍ନତି କରିବା ପାଇଁ ସେ କଣ କରିଥିଲେ ଦେଖ। ଫକୀର ମୋହନ ସେନାପତି କଣ କରିଥିଲେ ନା, ଓଡ଼ିଶାରେ ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ ଓ ଲାଟିନ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ହେଲା, ସେତେବେଳେ କଣ ହେଲା ନା ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ମାନେ ଏଇଟା ଦେଖ କେତେ ମାନେ ଗୋଟେ ଥାର୍ଡ କ୍ଲାସ ମେଣ୍ଟାଲିଟି। କଣ ସାରେ ନା, ସେତେବେଳ ଯୁଗରେ କଣ ହଉଥିଲା ନା ପିଲେ, ଯୋଉ ତମେ ଏବେ ଯୋଉ ପାଠ ଯୋଉ ପଢୁଛ, ମ୍ୟାଥ ଫ୍ୟାଥ ଯୋଉ କରୁଛ କି ଯାହା ବି ତମେ ପଢା ଲେଖା କରୁଛ, ତମେ କଣ କାଗଜ କଲମ ଗୋଟେ ବ୍ୟବହାର କରୁଛ। ଏବେ ତ ତମର ପାଖରେ କଣ ଟ୍ୟାବଲେଟ ରହୁଛି, ଗୋଟେ ସ୍ମାର୍ଟ ପେନ୍ ଗୋଟେ ଧରିଲ, ଏ ଗାରେଇବା ଆରମ୍ଭ କରିଦେଲ ଏଇଭଳିଆ। ହଁ, ତ ସେତେବେଳେ କଣ ଥିଲା? ସେତେବେଳେ ସିଷ୍ଟମ ନଥିଲା, ସେତେବେଳେ କାଗଜ କଲମ ଥିଲା। କାଗଜ କଲମ ଯୋଉ ହିନ୍ଦୁ ବ୍ୟବହାର କରିବ ତାର ଜାତି ନଷ୍ଟ ହେଇଯିବ ବୋଲି ଗୋଟେ ଚିନ୍ତାଧାରା ଥିଲା ଯେ ଯଦି ମୁଁ ଗୋଟେ ବ୍ରାହ୍ମଣ ଘରର ପିଲା, ମୁଁ ଯଦି କାଗଜ କଲମଟିକୁ ବ୍ୟବହାର କରୁନେଉଛି ତାହେଲେ ମୋର ଜାତି ଧ୍ୱଂସ ହେଇଯିବ, ମୋ ଜାତିରୁ ମତେ ମୋରି ଜାତି ବିଶେଷର ଲୋକମାନେ ବହିଷ୍କାର କରିଦଉଥିଲେ। ମାନେ କାଗଜ କଲମ ସହିତ ଜାତିର ମାନେ କି ଗୋଟେ ସମ୍ପର୍କ ଥିଲା। ମାନେ ଦେଖୁଛ, ଶିକ୍ଷା ନଥିଲେ ଏଇ ସବୁ ଅସୁବିଧା ହୁଏ, ବୁଝିପାରୁଛ କି? ଯାହା ମଥାରେ ଶିକ୍ଷା ପୁରା ହେଇନି, ତା ମଥାରେ ଏଇ ସବୁ ଥାର୍ଡ କ୍ଲାସ ମେଣ୍ଟାଲିଟି ସବୁ ଆସିବ, ଏଇ ସବୁ ଥାର୍ଡ କ୍ଲାସ ଚିନ୍ତାଧାରା ସବୁ ଆସିବ ତା ମଥାକୁ। ହେଲା, କାଗଜ କଲମ ବ୍ୟବହାର କଲେ ତାର କାହାର କି ଜାତି ଯାଏ? ମାନେ ବୁଝିପାରୁଛ କି? ଯୋଉ ଆମେ ଟିକେ ଆଗରୁ ପଢିକି ଆଇଲେ, ଗତ କ୍ଲାସରେ ପଢିକି ଆଇଲେ ଯେ ମାନେ କଣ କହିବାକୁ ଗଲେ ପିଲା, ଜିନିଷ ଗୁଡିକର କିଛି ସାଇଣ୍ଟିଫିକ ଲଜିକ ନାହିଁ, ଗୋଟେ ବିଜ୍ଞାନର ଗୋଟେ ସତ୍ୟତା ନାହିଁ ଯେ ହଁ, ଯେ ମୁଁ ଛାତି ପିଟି କହିଦେଇ ପାରିବି ଯେ କାଗଜ କଲମ ବ୍ୟବହାର କରିବା ଦ୍ଵାରା ମୋର ଜାତିଟି ଏଇଭଳି ଭାବରେ ଯିବ। ମାନେ ତମେ କିଛି କହିପାରିବନି, ମାନେ ସାଇଣ୍ଟିଫିକାଲି ତମେ କିଛି ବି ଏକ୍ସପ୍ଲେନ ଦେଇପାରିବନି। ଜଷ୍ଟ ନା କଣ, କାଗଜ କଲମ ବ୍ୟବହାର କରିବା ଦ୍ୱାରା ଜାତି ନଷ୍ଟ ହେଇଯିବ। କୋଉଠି ଲେଖା ହେଇଛି? କୋଉ ପୁରାଣ ବେଦରେ ଲେଖା ହେଇଛି? କୋଉଠି ଶ୍ରୀକୃଷ୍ଣ ତମ ପାଇଁ ଗୋଟେ ଏତିକି ମୋଟାର ଗୋଟେ ଭାଗବତ ଗୀତା ତମ ପାଇଁ କରିଦେଇ ପଳେଇଲେ, ସେଠି କୋଉଠି ଗୋଟେ ଧାଡରେ ଲେଖା ହେଇଛି କୁହ ନା, କାଗଜ କଲମ ବ୍ୟବହାର କଲା ଦ୍ୱାରା ଜାତି ଯିବ? ମାନେ ତମର ସବୁ ନୂଆ ନୂଆ ତମର ସବୁ ବିଜ୍ଞାନୀ ହେଇଛ, ସବୁ ବୈଜ୍ଞାନିକ ସବୁ ପାଲଟି ଯାଉଛ ନାଇଁ? ଏଇଭଳିଆ ସବୁ ଥାର୍ଡ କ୍ଲାସ ଚିନ୍ତାଧାରା ପାଇଁ ନା ପିଲେ, ଆମ ଭାରତ ସେତେବେଳେ ଏତେ ଉନ୍ନତି କରୁନଥିଲା। ଯିଏ ବି ବାହାର ଲୋକମାନେ ନିଜ ଭାରତ ମାଟିକୁ ଯେତେବେଳେ ଏଣ୍ଟ୍ରି କରୁଥିଲେ, ଭାରତକୁ ବାପା ସମ୍ପତ୍ତି ଭାବିକି ଶାସନ କରୁଥିଲେ। ଏଇ ସବୁ ଜିନିଷ ଗୁଡ଼ିକ ପାଇଁ ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କଲେ। ହେଲା, ଆଚାର୍ଯ୍ୟ ହରିହର ପଞ୍ଚୁ ପାଣ୍ଡବ ଭିତରୁ ସେ ଥିଲେ। ପଞ୍ଚୁ ପାଣ୍ଡବ ଜାଣିପାରୁଛ ନା? ମୁଁ ଗତ କ୍ଲାସରେ ପଞ୍ଚୁ ପାଣ୍ଡବ କହିଥିଲି, ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ପାଣ୍ଡବ ତ ମରିଗଲେଣି ମହାଭାରତ ଯୁଗରୁ, ଇଏ କୋଉ ପାଣ୍ଡବ ଆଇଲେ? ବା ପଞ୍ଚୁ ପାଣ୍ଡବ ଥିଲେ ନା ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଏଇ ସବୁ ଯୋଉ ପାଞ୍ଚ ଜଣ ଯୋଉ ଥିଲେ, ଯେଉଁମାନେ କି ସତ୍ୟବାଦୀ ସ୍କୁଲର ଯୋଉ ସ୍ଥାପନା କରିଥିଲେ ଆଉ ସେଠି ଟିଚର ଥିଲେ, ମୁଁ ତାଙ୍କ କଥା କହୁଛି। ହେଲା, ସେଇଥିପାଇଁକା ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନର ଏକ ଦୁର୍ବଳତା ଥିଲା ଯେ ଏହା କେବଳ ସମାଜର ମଧ୍ୟମ ଉଚ୍ଚ ବର୍ଗରେ ମଧ୍ୟରେ ସୀମିତ ଥିଲା। ସମାଜର ସାଧାରଣ ବର୍ଗରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇନଥିଲା। ଦ୍ୱିତୀୟତଃ, ଏହି ସାମାଜିକ ଆନ୍ଦୋଳନ ପଛରେ ସଂସ୍କାରମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ଇଂରେଜ ସରକାରଙ୍କ ଉଦ୍ଦେଶ୍ୟ ଠାରୁ କଣ ହଉଥିଲା ନା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କେତୋଟି ନିର୍ଦ୍ଦିଷ୍ଟ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ ବେଳେ ଔପନିବେଶିକ ସ୍ୱାର୍ଥ ସାଧନ ସରକାରଙ୍କ ଉଦ୍ଦେଶ୍ୟ ଥିଲା। ସରକାର କିନ୍ତୁ ଚାହୁଁଛି କେମିତି ଏଙ୍କ ପାଖରୁ ପଇସା ଲୁଣ୍ଠନ କରିବି, କିନ୍ତୁ ଏମାନେ କଣ ଚାହୁଁଛନ୍ତି ଯେ କେମିତି ଆମେ ଭାରତର ଉନ୍ନତି କରିପାରିବା। ମାତ୍ର ସଂସ୍କାରକ ମାନଙ୍କ ରାଷ୍ଟ୍ର ଗଠନ ଓ ରାଷ୍ଟ୍ରର ଉନ୍ନତି ଚାହୁଁଥିଲେ। ହେଲା, ଯୋଉଟାକି ମୁଁ ଟିକେ ଆଗରୁ କହିକି ଆଇଲି। ଏହି କାରଣରୁ ସେମାନଙ୍କୁ ଆବଶ୍ୟକ ମାତ୍ରାରେ ସରକାରଙ୍କ ପକ୍ଷରୁ ସହଯୋଗ ମିଳୁନଥିଲା। କାରଣ ଦେଖ, ଉଚ୍ଛେଦ ଦି ଜଣ କରିବାର ଥିଲା। ଏଇ ଯୋଉ ଭାରତୀୟ ମାନଙ୍କ ମାଇଣ୍ଡରେ ଯୋଉ କଚରା ଭରିଛି, ଏଇ ଯୋଉ ଥାର୍ଡ କ୍ଲାସ ଚିନ୍ତାଧାରା ଅଛି, ଏ ଥାର୍ଡ କ୍ଲାସ ଚିନ୍ତାଧାରାକୁ ଉଭୟ ଇଂରେଜ ମାନେ ଆଉ ଏଇ ଯୋଉ ସଂସ୍କାରକ ମାନେ ଦି ଜଣଙ୍କର ହିଁ ଟାର୍ଗେଟ ସେମ୍ ଥିଲା। କିନ୍ତୁ ଟାର୍ଗେଟ ପଛରେ ଏମାନଙ୍କର ଯୋଉ ମନୋଭାବ ଯେ ଇଂରେଜ ମାନଙ୍କର ଟାର୍ଗେଟ ଉଚ୍ଛେଦ କରିବା ପଛରେ କଣ ଲୋଭ ରହିଛି, କଣ ତାଙ୍କ ମନରେ ଭାବନା ରହିଛି, ଆଉ ସଂସ୍କାର ମାନଙ୍କର ଏଇ ଯୋଉ ପ୍ରଥା ଉଚ୍ଛେଦ କରିବା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ଅଛି, ତାଙ୍କର କଣ ଲାଭ ରହିଛି, ଏ ଦି ଜଣଙ୍କର ଚିନ୍ତାଧାରା ପୁରା ଡିଫରେଣ୍ଟ, ଯଦି ବି ଟାର୍ଗେଟ ଦି ଜଣଙ୍କର ସେମ୍ ଥିଲା। ମୁଁ କହିବାର ଉଦ୍ଦେଶ୍ୟ ବୁଝିପାରୁଛ କି? ସେଇଟା କୁହାହଉଛି। ଉଦାହରଣ ସ୍ୱରୂପ, ସଂସ୍କାରକ ମାନେ ଚାହୁଁଥିଲେ ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଓ ନାରୀ ଶିକ୍ଷାର ପ୍ରସାର। ମାତ୍ର ଏଥିପାଇଁ ସରକାରଙ୍କ ସହଯୋଗ ମିଳୁନଥିଲା। ଊନବିଂଶ ଶତାବ୍ଦୀର ଏହି ସଂସ୍କାର ଆନ୍ଦୋଳନ ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରୁ ନିଜ ସଂସ୍କୃତି ଓ ସାମାଜିକ ପରମ୍ପରାକୁ ନେଇ ରହିଥିବା ହୀନମନ୍ୟତା ଦୂର କରିବାରେ ତଥା ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିବାରେ ସହାୟକ ହୋଇଥିଲା। ଏମାନେ ଇଂରେଜ ମାନେ ଭାରତୀୟମାନଙ୍କୁ ପାଠ ପଢିଥିଲେ କୋଉଥିପାଇଁ ନା ଏମାନଙ୍କୁ ଇଜିଲି କଣ କରିହବ ନା ନିଜ ଅଣ୍ଡରରେ ଖଟେଇ ହବ, ଯୋଉ ଚାକର ଫାକରଙ୍କ ଯୋଉ ପୋଷ୍ଟ ଗୁଡା ରହୁଛି ସେଠି ଏମାନଙ୍କୁ ଲଗେଇଦବା, ହେଲା, ଆଉ ଟିକେ ଇଂଲିଶ ଶିକ୍ଷା ଦେଇଦବା, ଯାହାଫଳରେ ଏମାନେ ଆମ ସହିତ କଥା ହେଇପାରିବେ, ଆମକୁ ଏମାନେ ଆମ ସହିତ ଆକ୍ୱାଣ୍ଟେଡ ହେଇପାରିବେ। କିନ୍ତୁ ଉଲ୍ଟା ହେଇଗଲା, ଏମାନେ ଆହୁରି ୟାକୁ କେମିତି କାଢିବେ ସେଇ ଜିନିଷଟା ପଛରେ ଲାଗିଗଲେ। ହେଲା, ଏତିକି ଥିଲା ତମର ଦ୍ୱିତୀୟ ଅଧ୍ୟାୟ। ଆଶା କରୁଛି ତମକୁ ବହୁତ ଭଲ ଲାଗିଥିବ। ହେଲା, ଆମେ କଣ କଣ ଶିଖିଲେ? ଆମେ ଏଇ ବିଷୟରେ ଶିଖିଲେ ସତୀଦାହ ପ୍ରଥା ଉଚ୍ଛେଦ, ବ୍ରାହ୍ମ ସମାଜ ପ୍ରାର୍ଥନା, ଆଉ ସାମାଜିକ ସଂସ୍କାର ଆନ୍ଦୋଳନ ପ୍ରଭାବ, ଚାର୍ଟର ଆଇନ ପ୍ରଣୟନ, ହେଲା, ଭାରତର ନୂତନ ଶିକ୍ଷା ବ୍ୟବସ୍ଥା, ନାରୀ ଶିକ୍ଷାର ମହତ୍ଵ। ଆଜିକାର ଏଇ ସୁନ୍ଦର ଭିଡିଓରେ ଆମେ ଏତିକି ଏତିକି ଜିନିଷ ଉପରେ ଜାଣିବାକୁ ପାଇଲେ। ହେଲା, ତ ଦେଖା ହବ ତମ ସହିତ ନେକ୍ସଟ ଭିଡିଓରେ ଗୋଟେ ସୁନ୍ଦର ଟପିକ ରାଜନୀତି ବିଜ୍ଞାନ। ପିଲା, ଆମେ ଆରମ୍ଭ କରିବା। ରାଜନୀତି ବିଜ୍ଞାନ ଟିକେ ବଡ ହବ। ଇତିହାସ ତ ଏଇଟା ତିନିଟା ପାର୍ଟରେ ସରିଗଲା ତମର। ରାଜନୀତି ବିଜ୍ଞାନ ଟିକେ ବଡ ହବ, ହେଲା, କିନ୍ତୁ ତମର ଆମର ଯୋଉଭଳିଆ ଆମର ଅଛି, ବଦମାସି କରିକି, ମସ୍ତି କରିକି, ମଜାମସ୍ତି କରିକି ଆମେ ସାରିବା କଥା ସାରିବା। ହେଲା, ତ ତମମାନେ ଖାଲି ଶୁଣ, ତମମାନେ ଖାଲି ମୋ କଥା ଶୁଣ, କେବଳ ମନେ ରଖ। ସାଇଡ୍ରେ ମୁଁ ଯେତେବେଳେ ବି କ୍ଲାସ୍ କରୁଛି, ସାଇଡ୍ରେ ଗୋଟେ ରଫ୍ ନୋଟ୍ ରଖ। ଯାହା ଯାହା ବି ମୁଁ ଏଇଠି ଅଣ୍ଡରଲାଇନ୍ କରିଦେଉଛି, ସେ ଅଣ୍ଡରଲାଇନ୍ ଗୁଡ଼ିକ ତମେ ରଫ୍ ନୋଟ୍ ଜଷ୍ଟ ଠାର ମାରିକି ରଖିଦିଅ, ବା ଯଦି ବହି ରଖିଛ, ମୁଁ ଯାହା ଯାହା ବି ଏଠି ଅଣ୍ଡରଲାଇନ୍ କରୁଛି, ତମେ ପେନସିଲ୍ ସେଇଟା ଅଣ୍ଡରଲାଇନ୍ କରିଦିଅ, ହେଲା। ଯାହାଫଳରେ କ'ଣ ପରୀକ୍ଷା ଟାଇମ୍ରେ ତମକୁ କ୍ୱିକ୍ ରିଭିଜନ ହେବାରେ ହେଲ୍ପଫୁଲ୍ ହବ। କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତମେ ପରୀକ୍ଷା ଟାଇମ୍ରେ ଇଜିଲି ପଢ଼ିକି ତମେ ମାର୍କ ସିକ୍ୟୋର ବଢ଼ିଆ କରିପାରିବ। ଆଉ ତମେ ଯଦି ଏବେ ସୁସ୍ଥ ହବ, ଜଷ୍ଟ ମୁଁ ଗୋଟେ କ୍ଲାସ୍ କରିବା କଥା, ଗୋଟେ ଫର୍ମାଲିଟି ପୁରା କରିବା କଥା, କେବେ ହବନି ବେ। ତମମାନଙ୍କର ଭେଗା ଦଳ କିଛି ହବନି, ହେଲା। ଯଦି କିଛି କରିବାର ଅଛି, ତାହେଲେ ଯାହା ଯାହା କହୁଛି ଖାଲି ସେତିକି ଖାଲି ଶୁଣ। ଏବେ କିଛି ସମୟ ହେଇନି, ବୁଝିପାରୁଛ କି? ସମୟ ଏବେ କିଛି ହେଇନି, ବିନ୍ଦାସ ଚାଲିବା, ହେଲା। ତ ଦେଖା ହବ ତମ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ତମେ ତମ କେୟାର ନବ, ପ୍ଲସ୍ ତମ ବର୍ଷାର କେୟାର ନବ। ଆମେ ତମ ସହିତ ଦେଖା କରିବା କୋଉଠି? ଆସନ୍ତା କ୍ଲାସରେ। Okay, bye bye.